ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନମାନଙ୍କରେ ଫଳଚାରା ରୋପଣ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ ହୋଇଛି। ଏସ୍ବିଆଇ ଭୁବନେଶ୍ୱର ସିଏସ୍ଆର୍ ଅନ୍ତର୍ଗତ ଏହି ଚାରି ଜିଲ୍ଲାରେ 10,000 ଫଳଚାରା ରୋପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଜି ପ୍ରଥମ ପର୍ଯ୍ୟାୟରେ ପରମାଣପୁର ଆଦର୍ଶ ବିଦ୍ୟାଳୟ ଓ କୁଚିଣ୍ଡା ଏକଲବ୍ୟ ଆଦର୍ଶ ବିଦ୍ୟାଳୟରେ 1000 ଚାରା ରୋପଣ କରାଯାଇ ଏହାର ଉଦ୍ଘାଟନ କରାଯାଇଛି। ଉଭୟ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତା ଓ ନେତୃତ୍ୱରେ ଆୟୋଜିତ ଚାରାରୋପଣ ଉତ୍ସବରେ ଏସ୍ବିଆଇ ଡିଜିଏମ୍ ମନମୋହନ ସ୍ୱାଇଁ ମୁଖ୍ୟ ଅତିଥି, ଏଜିଏମ୍ ରବୀନ୍ଦ୍ର କୁମାର ସେନାପତି ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣର ଉପାଦେୟତା ସମ୍ପର୍କରେ ଆଲୋଚନା କରି ଚାରା ରୋପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରିବେଶ ସମ୍ପର୍କୀୟ ସାଧାରଣ ଜ୍ଞାନ ପ୍ରତିଯୋଗିତା ସହିତ ପରିବେଶ ସୃଷ୍ଟି ନେଇ ଶିକ୍ଷାର୍ଥୀମାନଙ୍କୁ ଶପଥ ପାଠ କରାଇଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ପରମାଣପୁର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ଛୁରିଆ, କୁଚିଣ୍ଡା ଅଧ୍ୟକ୍ଷ ଚକ୍ରଧର ମାଝୀ, ସାର୍କ ସମ୍ପାଦକ ଅଶୋକ କୁମାର ପାଣିଗ୍ରାହୀ, ସଂଯୋଜକ ମଧୁସୂଦନ ଚୈନୀ, ସଞ୍ଜୀବ କୁମାର ସାହୁ, ମଙ୍ଗଳୁ ଷଣ୍ଢ ପରିଚାଳନା କରିଥିଲେ। ଏଥିରେ ଉଭୟ ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ହୋଇ ଫଳଚାରା ରୋପଣ କରିଥିଲେ।
जी7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।